ପ୍ରବଳ ଶୀତ, ସାଧାରଣ ଜୀବନଯାତ୍ରା ମଧ୍ୟ ଅସ୍ତବ୍ୟସ୍ତ ହେଲାଣି, ବ୍ୟାହତ ହେଉଛି। ବିନିକାରେ ସ୍ଥିତି କ'ଣ?
ଗତ କିଛି ଦିନ ହେଲା ଯେଉଁ ପାରଦ ଖସିବାରେ ଲାଗିଛି ଏବଂ ଶୀତ ବଢ଼ିଯାଇଛି, ଶୀତ ପାଇଁ ଏକ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଆଉ ସେପଟେ ଯଦି ଦେଖିବା, ସକାଳ ରାତି ପାହିଲେ ଯେଉଁ ମାଡ଼ି ଆସୁଛି ଘନ କୁହୁଡ଼ି, ଘନ କୁହୁଡ଼ିର ଆସ୍ତରଣରେ ପୁରାପୁରି ସମଗ୍ର ଅଞ୍ଚଳ ଢାଙ୍କି ହେଇଯାଉଛି। ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି, ଲାଇଟ୍ ଜାଲି ଯାଉଛି, ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହୁଛି। ତ ଶୀତ ପାଇଁ ଏବେ ବିନିକା ଅଞ୍ଚଳର ଲୋକେ କଲବଲ ହେଉଛନ୍ତି। ତ ଗତ 3 ଦିନ ହେଲା ଯେହେତୁ ବିନିକା ଅଞ୍ଚଳରେ ଜାଡ଼ ଶୀତ ଅନୁଭୂତ ହେଉଛି, ତ ଏଇ ଶୀତ ମାଡ଼ରେ ଲୋକଙ୍କ ଜନଜୀବନ ପ୍ରଭାବିତ ହେଉଛି। ତ ବର୍ତ୍ତମାନ ଯେହେତୁ ସକାଳ 9ଟା ପାଖାପାଖି କୁହୁଡ଼ି ରହୁଛି, କୁହୁଡ଼ି ପାଇଁ ଲୋକେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଏପରିକି ଯେଉଁ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଚା ପିଉଛନ୍ତି, ନିଆଁ ପିଉଛନ୍ତି, ତଥାପି ଶୀତ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ତ ପୂଜା, ଯଦି କହିବା, 3 ଦିନ ହେଲା ଅଞ୍ଚଳରେ ଶୀତ ଲାଗି ରହିଛି, ସାରା ରାଜ୍ୟରେ ମଧ୍ୟ ଶୀତ ଲହରୀ ବର୍ତ୍ତମାନ ଲାଗି ରହିଛି। ତା ସହିତ ଉପକୂଳରୁ ଆଭ୍ୟନ୍ତର ସବୁ ଅଞ୍ଚଳରେ ବର୍ତ୍ତମାନ ଶୀତ ହେଉଛି। ତ ଶୀତ ପାଇଁ ଏବେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ପୂଜା, ତ ଜଣେ ବ୍ୟକ୍ତି ଆସୁଛନ୍ତି, ଜଣେ ଲୋକ କୋଉ ଜାଗାରୁ ଆସୁଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉ ଜାଗାରୁ ଆସୁଛନ୍ତି? ବିନିକାରେ କେମିତି ଶୀତ ହେଉଛି ସାର୍?
ଆଜ୍ଞା, ଆମେ ତ ପ୍ରତ୍ୟେକ ଦିନ ଆସୁ ବର୍ଷ ସାରା ମର୍ଣ୍ଣିଂ ୱାକ୍। ମୁଁ ଫୁଲମୁଠିରୁ ଆସୁଛି ବିନିକା ଏନ୍ଏସିକୁ। ତ ଆସିଲା ବେଳେ ବହୁତ କଷ୍ଟ ହେଉଛି। ହାଡ଼ ଭଙ୍ଗା ଶୀତକୁ ଯେଉଁ କୁହୁଡ଼ି ପଡ଼ୁଛି, ମାନେ ଗାଡ଼ିରେ ଆପଣ ବାଡ଼େଇ ହେଇଯିବେ, ଗାଡ଼ି ଲାଇଟ୍ ବି ଦିଶୁନି, ରାସ୍ତା ଦିଶୁନି। ଏବେ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, ଯେଉଁଥିପାଇଁ ଆପଣ ଦେଖୁଥିବେ ଚା ଦୋକାନରେ ଚା 5 10ଟା ପିଇଲେ ବି ଶୀତ କମୁନି। ଆଉ ଏଇଟା ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି ଏବଂ ଏଥିପାଇଁ ପ୍ରଶାସନ ବି ତତ୍ପର ହେବାର କଥା। ଏବଂ ଲୋକେ ଘରୁ ତ ବାହାରି ପାରୁନାହାନ୍ତି। ଏବେ ସବୁ ଚାଷ କାର୍ଯ୍ୟ କେମିତି ପ୍ରଭାବିତ ହେଉଥିବ, ସେଟା ଆପଣ ନିଶ୍ଚିତ ହିସାବରେ ଅନୁମାନ କରିପାରୁଥିବେ। ଲୋକଙ୍କର ଧାନ ଅମଳ ସମୟ ଏବେ, ଏଇ ସମୟରେ ଯଦି ଲୋକେ ଘରୁ ବାହାରି ନ ପାରନ୍ତି ଏବଂ ଜାଡ଼ ଏମିତି କଣ୍ଟିନ୍ୟୁ କରିବ, ତାହେଲେ ଲୋକେ ନିଶ୍ଚିତ ହିସାବରେ ଅସୁବିଧାରେ ପଡ଼ିବେ।
ଦେଖନ୍ତୁ ପୂଜା, ଯେହେତୁ ବିନିକା ସହର କଥା କହିବା, ତେରୁ ଗ୍ରାମାଞ୍ଚଳରେ ମଧ୍ୟ ପ୍ରବଳ ଜାଡ଼ ଶୀତ ଅନୁଭୂତ ହେଉଛି, ଯେଉଁଥିପାଇଁ ଚାଷୀମାନେ ମଧ୍ୟ ଚାଷ କାମ
ନିହାତି ଚାଷ କାମ କୁହନ୍ତୁ ବା ସାଧାରଣ ଲୋକଙ୍କ ଜୀବନଯାତ୍ରା ଶୀତ ପାଇଁ ପ୍ରଭାବିତ ହୋଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀପ ସାହୁ, ବିନିକା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।